ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେବେ ଖୋଲିବ ସେ ନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ଖୋଲିବା ଓ ଗଣତି ମଣତି କରିବା ଏତେ ସହଜ ନୁହେଁ। ଗତଥର 70 ଦିନ ଲାଗିଥିଲା, ଏଥର ବି ଲମ୍ବା ସମୟ ଲାଗିବ। ଠିକ୍ ସମୟ ଅନୁସାରେ ଖୋଲାଯିବ ରତ୍ନଭଣ୍ଡାର। ଏହି ସମୟ ଉପଯୁକ୍ତ ସମୟ ନୁହେଁ ରତ୍ନଭଣ୍ଡାର ଖୋଲିବା ପାଇଁ। ପ୍ରାରମ୍ଭିକ ଆଲୋଚନା ସରିଛି, କେବେ ଖୋଲିବ ତାରିଖ ଶୀଘ୍ର ଜଣାଇବୁ। ଖୋଲିବା ନେଇ ଗଣମାଧ୍ୟମକୁ ପ୍ରଥମେ ସୂଚନା ଦିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରତ୍ନଭଣ୍ଡାର ବାବଦରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ହେବା ମାତ୍ରେ ଆପଣମାନଙ୍କୁ ପ୍ରଥମେ ସେ ବାବଦରେ ନିଷ୍ପତ୍ତି ଦେଖନ୍ତୁ। ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ନିଷ୍ପତ୍ତି ହେଲା ମାତ୍ରେ ପ୍ରଥମେ ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ ତାର ସୂଚନା ଦେବୁ।
ରଥଯାତ୍ରା ହିଁ ପ୍ରକୃତ ସମୟ, ନହେଲେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟ୍ରି ସେ ଦିନକର କି 2 ଦିନର କାମ ନୁହେଁ। ସେ ଗତ ଥର 70 ଦିନ ଲାଗିଥିଲା, ଏଥର ବି ଗୋଟେ ଲମ୍ବା ସମୟ ଲାଗିବ। ତେଣୁକରି ଖୁବ୍ ଶୀଘ୍ର ସରକାର ସେ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରାରମ୍ଭିକ ଆଲୋଚନା ବି ହେଇସାରିଛି। ତେଣୁକରି ବହୁତ ଶୀଘ୍ର ଆପଣଙ୍କୁ ଆମେ କେବେ ଖୋଲିବ ସେ ତାରିଖ ବାବଦରେ ବି ସ୍ପଷ୍ଟ
ଟିମ୍ କଣ୍ଟିନ୍ୟୁ କରିବ ନା ଆଉ କଣ ହବ ସାର୍?
ସେ ବାବଦରେ ପରେ ଆପଣମାନେ ଜାଣିବେ।
ସ୍ନାନ ମଣ୍ଡପରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀଜୀଉଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାହାଣମେଲା ଦର୍ଶନ କରିଥିଲେ। ମହାପ୍ରଭୁଙ୍କର ଦର୍ଶନ କରି ଜଗତ କଲ୍ୟାଣ ନିମନ୍ତେ କାମନା କରିଥିଲେ। ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଦର୍ଶନ ହୋଇଥିବାରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଶଂସା କରିଥିଲେ। ନୀତିକାନ୍ତି ଶୃଙ୍ଖଳିତ ହୋଇଥିବାରୁ ସେବାୟତଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ଏବଂ ସ୍ନାନ ପୂର୍ଣ୍ଣିମା ଉତ୍ସବରେ ମହାପ୍ରଭୁଙ୍କର ଯେଉଁ ଗଜାନନ ଉତ୍ସବ ଯେଉଁ ସନ୍ଧ୍ୟା ସମୟରେ ଥିଲା, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏ ଗଜାନନ ବେଶକୁ ଦର୍ଶନ କରି ମୁଁ ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି, ଆସନ୍ତା ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅଛି ତାହା କିଭଳି ଭାବରେ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ କିଭଳି ଭାବରେ ତାଙ୍କର ଯାତ୍ରା ପୂର୍ଣ୍ଣ କରିବେ, ଏ ସମସ୍ତ କଥାକୁ ନେଇ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି ଏବଂ ଭବ୍ୟ ଦର୍ଶନ ଲାଭ କରିଛି। ନିଶ୍ଚିତ ଭାବରେ ଓଡ଼ିଶାର ସର୍ବମଙ୍ଗଳ ହେବା ସହିତ ସାରା ବିଶ୍ୱର କଲ୍ୟାଣ ହେବ, ଏହି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ସ୍ନାନବେଦୀରେ ଭିଜିଲେ।